ଆଜ୍ଞା, ଆପଣ ପରିଚୟ ଆପଣ ଟିକେ କୁହନ୍ତୁ କାଣା।
ମୋ ନାଁ ହେଉଛି ଦିଲୀପ କୁମାର ଭୋଇ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘର ଜିଲ୍ଲା ଉପଦେଷ୍ଟା।
ଆଜ୍ଞା, ଆଜି ଏ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍ ସରକାରକେ?
ହଁ, ଆଜି ଏ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାର ଶ୍ରମିକ ମାରଣା ନୀତି କରିଚାଲିଛି। ଆଉ ଆଜି ଯେଉଁ ମୋହନ ମାଝୀ ସରକାର ମାତ୍ର 10 ଟଙ୍କା ଗୋଟେ ଶ୍ରମ ଦିବସରେ ବଢ଼ି କରିଛି, ତାକୁ ଲଜ୍ଜା ଲାଗିବାର କଥା ଯେ ଇଏ ଶ୍ରମିକମାନଙ୍କୁ ଏ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ଯଦି ଏହା ଠିକ୍ ହିସାବେ ଯଦି ଆଗାମୀ ଦିନରେ ଦାବି ହାସଲ ପୂରଣ ନ କରେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଆଉ ଏ ଆନ୍ଦୋଳନ ତୀବ୍ରତର ହେବ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ଆପଣ ତ ସବୁ ପଚାରିଗଲା, କିନ୍ତୁ ପରିଚୟ ପଚାରି ପାରିନି।
ତୀର୍ଥ ପ୍ରଧାନ, AITUC ବଲାଙ୍ଗୀର ଜିଲ୍ଲା ସଭାପତି।
ଆପଣଙ୍କର ଯେଉଁ ଦାବି ରହିଛି, କେଉଁ କେଉଁ ବିଷୟରେ ଦାବି ରହିଛି ମୂଳତଃ?
ଆଜିକାର ସର୍ବଭାରତୀୟ ସ୍ତରରେ ଯେଉଁ ରାଲି ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, କେବଳ ପ୍ରମୁଖ ଦାବି ରହୁଛି ଆମର ସବୁ ବର୍ଗର ୱାର୍କରମାନଙ୍କୁ ବା ଶ୍ରମିକମାନଙ୍କୁ 26,000 ଟଙ୍କା ମାସିକ ପ୍ରଦାନ କରାଯାଉ।
ଧନ୍ୟବାଦ। ଟିକେ କହିବେ? ସିଆଡ଼େ ଟିକେ ଦେଖନ୍ତୁ ଆଜ୍ଞା। ହଁ, ଆପଣ ଆଜି ଏଇ ଯେନ୍ କଲେକ୍ଟର ଅଫିସଟା ଘେରାଉ କରିଛନ୍ତି, ତାର ମୂଳ ଉଦ୍ଦେଶ୍ୟ କାଣା?
ଶୁଣ, ଆଜି ଆମେ ଯେନ୍ ଆସିଛୁ,
2025 ମସିହାରେ ବର୍ତ୍ତମାନ
ମୋ ନାଁ ହେଉଛି ମାଧବୀ କଲତା। ମୁଇଁ ବଲାଙ୍ଗୀର ଜିଲ୍ଲାର ଷ୍ଟେଟ୍ ସେକ୍ରେଟାରୀ ଅଛେ, ଷ୍ଟେଟ୍ର ବି ସେକ୍ରେଟାରୀ ଅଛେ ପାଚିକା ମାନଙ୍କର।
ପ୍ରକାର
ଆଜି ସେକ୍ରେଟାରୀ ଅଛେ, ବଲାଙ୍ଗୀର ଜିଲ୍ଲାର ବି ଅଛେ, ଷ୍ଟେଟ୍ର ବି ଅଛେ।
ପାଚିକା ମାନଙ୍କ ସେକ୍ରେଟାରୀ ଅଛନ୍ ଆପଣ।
ତ ଆଜି ଯେନ୍ ଆମେ ଆସିଛୁ ଏ ଜାଗାରେ, ଆଜି ଆମେ କଲେକ୍ଟର ଅଫିସରେ ଯେନ୍ ଆସିଛୁ ଆମେ ଗୋଟେ ଅନଶନ କରି, ଆଜି ଯେନ୍ଟାକି ନରେନ୍ଦ୍ର ମୋଦି ଆସିଲା ଦିନୁ, ମୋହନ ମାଝୀ ଆସିଲା ଦିନୁ ଆମର୍ ତଣ୍ଟି ବହୁତ ଚିପୁଛନ୍। ଆରେ ଆମେ ଯାହାକେ ଭରସା କରିକରି ଆମେ ରାଜଗାଦିରେ ବସାଲୁ, ସେମାନେ ଆମକେ ଭରସା କରି ଖଦଗଦାକେ ଠେଲି ଦେଲେ। ଯଦି ଖଦଗଦାକେ ଆମକେ ଠେଲି ଦେବେ ଆଗାମୀ ଦିନରେ ପଦ୍ମ ଫୁଲ କରି ସରକାର କେନ୍ତା କରି ଆଗକେ ଉଠିବେ? ସେମାନେ ବି ତ ଖଦଗଦାରେ ରହିବା ଲାଗି ବାଧ୍ୟ। ଆମେ ଯେହେତୁ ସେମାନକେ ଜିତେ କରି ଆଗକେ ନେଲୁ, ଆମକେ ତଲକେ ଖସେଇ ଦଉଛନ୍। ଆମର ପ୍ରତି ମାସେ 10 ମାସ ଜାଗାରେ 12 ମାସ ଦରମା କେବେ ନି ପଡ଼ବାର, ଖରା ଛୁଟି ହେଲେ ଆମର ସରିଲା। ଆଗାମୀ ଦିନରେ ଆମେ ଯଦି ଆମର 10 ମାସ ଜାଗାରେ 12 ମାସ ଦରମା ନି ପଡ଼ବା ବେଲେ ଆମେ ଆଗାମୀ ଦିନରେ ପଦକ୍ଷେପ ନେମୁ, ରନ୍ଧାବଢ଼ା ବନ୍ଦ କରିକରି ଆମେ ତାର ମାନେ
ଆପଣ ଚାହୁଁଛନ୍ ଆପଣଙ୍କୁ ନ୍ୟାୟ ମିଲୁ।
ଆମେ ଚାହୁଁଛୁ ଆମର ନ୍ୟାୟ ମିଲୁ। ଆମେ 10 ମାସ ଜାଗାରେ 12 ମାସ ଆମକେ ଦରମା ଦଉ। ଆମର ଦିନ ମଜୁରୀ ଯେତ୍କି ଗଭର୍ଣ୍ଣମେଣ୍ଟ ରୋଲ୍, ଆମେ ଏତ୍କି ଟଙ୍କା ବୋଲି ବି କହିବା, ଦିନ ମଜୁରୀ ଯେତ୍କି ଟଙ୍କା ଦଉଛନ୍ ଆମକେ ଗଭର୍ଣ୍ଣମେଣ୍ଟ ରୋଲ୍, ଆମକେ ସେତ୍କି ଟଙ୍କା ଦିଆଯାଉ। ଆମେ ସେତ୍କି ଟଙ୍କା ଲାଗି ବାଧ୍ୟ ଟିକେ କରୁଛୁ। ଆମକେ ଖରା ଛୁଟି ବି ମିଲବା, ଆର୍ ଛୁଟିରେ ଦରମା କେ ନି ଦେବା, ପ୍ଲସ୍ ଆମକେ ଶାଢ଼ୀର ପଇସା ନି ଦେବା। ଦୁଇଟା ଶାଢ଼ୀ ଦେଲେ 150, 250 ଟଙ୍କା, ଥରେ 500 ଟଙ୍କା। ଇହାଦେ ଆମକେ ଶାଢ଼ୀ ଖଣ୍ଡେ ବି ନି ଦେବାର। ଆମେ ଗୋଟେ ଶାଢ଼ୀକେ 5 ବର୍ଷ ହେଲାନ ପିନ୍ଧୁଛୁ। ସେ 5 ବର୍ଷ ନରେନ୍ଦ୍ର ମୋଦି ହଉ କି ମୋହନ ମାଝୀ ହଉ, ଗୋଟେ ଡ୍ରେସ୍ରେ 5 ବର୍ଷ ଚଲବେ କେ? ଯଦି ଆଗାମୀ ଦିନରେ ଆମର କଥାବାର୍ତ୍ତା ନି ଶୁଣବାର୍ ଲାଗି ଚାହୁଁଛ ବୋଲେ ଆମେ ସବୁ ଜିଲ୍ଲା ରନ୍ଧାବଢ଼ା ବନ୍ଦ କରିକରି ଆମେ ଅନିର୍ଦ୍ଦିଷ୍ଟ କାଳ ଦେମୁ। ଆର୍ ଯେନ୍ ସ୍କୁଲରେ ରନ୍ଧାବଢ଼ା ହେବା, ଗନ୍ ଡେକ୍ଚି ବୋତଲ ଭାଙ୍ଗି କରି ଆମେ ସବୁ ଫିକି ଦେବା ଲାଗି ପୁରା ପାଚିକା ସହକା ଏଗ୍ରି ହେଇକରି ଆମେ ହୋ ହୋ ହେଇକରି ଅଛୁ। ଠିକ୍ ଅଛି।
ଧନ୍ୟବାଦ। ଆପଣ ଟିକେ କୁହନ୍ତୁ।
ମୋ ନାଁ ହଉଛେ ଶ୍ରିୟା ଥନାପତି। ମୁଇଁ ଗୋଟେ ପାଚିକା ମାନଙ୍କର ବଙ୍ଗୋମୁଣ୍ଡା ମୋର ଗ୍ରାମ, ମୋର ପଞ୍ଚାୟତ ହଉଛେ ବଙ୍ଗୋମୁଣ୍ଡା, ଜିଲ୍ଲା ହଉଛେ ବଲାଙ୍ଗୀର। ଆମେ ଯେନ୍ କଷ୍ଟରେ ଆମେ ଭାତ ରାନ୍ଧି କରି ଦଉଛୁଁ, 3ଟା 10ଟାରୁ ଯାଇକରି 3 ପର୍ଯ୍ୟନ୍ତ ଭାତ ରାନ୍ଧୁଛୁଁ। ଛୁଆକୁ କେନ୍ଠାନେ ଅଛନ୍ 400 ଛୁଆ, କେନେ ଅଛନ୍ 450 ଛୁଆ, ସେଠାନେ ଆମେ ଭାତ ରାନ୍ଧି କରିଦେମୁ। ଏବେ ଗଭର୍ଣ୍ଣମେଣ୍ଟ ଶୁଣିଲା, ମୋଦି ସରକାର, ନବୀନ ମୋହନ ମାଝୀ ମଡ଼ିଆ ଲଡ଼ୁ ଦେବାର୍ ଲାଗି ଛୁଆକୁ ପାଳନ କରିପାରିଲା। ମା ମାନେ ଗୋଟେ କାଣା ମା ନୁହେଁ? ମାକୁ ଉପରେ ସମ୍ମାନ, ଗାଁକୁ ଉପରେ କାମ।
ଆମେ ଏଇ ଭଉଣୀମାନକେ ପଚରାମା ଯେ ତାଙ୍କର କାଣା ସମସ୍ୟା ରହିଛେ।
ସମସ୍ୟା ତ ଅନେକ ଅଛେ ସାର୍। ଆମର ଆଶା ଦିଦିମାନଙ୍କର ଦୁଃଖ କହିଲେ ନାଇଁ ସରେନ। ଆମେ ଆମର୍ ଦୁନିଆରେ ଦେଖୁନ୍, ଆଜିକାଲି କେତେ ସବୁ ଜିନିଷର ରେଟ୍ ତାର୍ ମାନେ ହୁତୁ ହୁତୁ ହୋଇ ବଢ଼ି ଚାଲିଛେ। କିନ୍ତୁ ଆମେ ଆଶା ଦିଦିମାନେ ଗୋଟେ କାମ କର୍ମୁ ବୋଇଲେ କେନ୍ତି 50 ଟଙ୍କା, କେନ୍ତି 75 ଟଙ୍କା। ଆଜିକାଲି 50 ଟଙ୍କାରେ କୌଣସି ତେଲ ଲିଟରେ ବି ନାଇଁ ମିଲବାର୍ ନ ରାନ୍ଧି ଖାଇବାର୍ ଲାଗି। ଆରୁ ସେ 50 ଟଙ୍କାରେ କେନ୍ତା କରି ସେ ଆଶା ଦିଦି ତାର୍ ମାନେ କାମ କରବା, ଆପଣମାନେ ଭାବୁନ୍, ଚିନ୍ତା କରୁନ୍। ହଁ, ଆଉ ଆମକୁ ଏବେ ସରକାର ଦେଇଛନ୍ ହେଲ୍ଥ କାର୍ଡ଼ର ଯେନ୍ ଡ୍ୟୁଟି ଦେଇଛନ୍ ଯେ ସେଟା ଗୋଟେ 2 ଟଙ୍କିଆ କାମ। 2 ଟଙ୍କା ଆଜିକାଲି ଭିକାରୀକେ ଦେଇଦେଲେ ବି ନାଇଁ ଦେବାର୍ ନ, ଖୁବୁଛନ୍ 5 5 ଟଙ୍କା ବୋଲିକରି ମାଗୁଛନ୍ ସେମାନେ। କିନ୍ତୁ ଆମକୁ ସେ 2 ଟଙ୍କା କାମର ଲାଗି ଡୋର୍ ଟୁ ଡୋର୍ ଯାଇକରି ସମସ୍ତଙ୍କୁ କାର୍ଡ଼ ଦେବାକେ ପଡ଼ୁଛେ। ସେ KYC update କରାମୁ ବଏଲେ ଯେ ଆମକୁ ସେ 2 ଟଙ୍କା ମିଲବା। ଦିନେକେ 25ଟା 30ଟା କଲେ ଦିନେକେ ମଜୁରୀ ଆମକୁ 60 ଟଙ୍କା ହଉଛେ। 60 ଟଙ୍କାରେ ଆଶା ଦିଦି କାଣା କାମ କରବା?
ସେନ୍ତା ତାର୍ ମାନେ ଆମର୍ ସବୁ ଜିନିଷ୍ରେ କେନ୍ତି 75, କେନ୍ତି 100, କେନ୍ତି 300 ସେନ୍ତା ନ ଅଛି। ଆମକୁ ଖାଲି ପ୍ରୋତ୍ସାହନ ରାଶି ଇନସେଣ୍ଟିଭ୍ ହିସାବେ ଦିଆଯାଉ।
ହଉ, ଆପଣଙ୍କ ହିସାବରେ ପ୍ରୋତ୍ସାହନ ରାଶିଟା ସହି ଦିଆହେବାର କଥା। ଆପଣ କହୁନ୍।
ଆମର ହିସାବରେ ଆମକୁ ଯେତେଟା କାମ ଦଉଛେ ସରକାର, ଆଗ ତ ଆମକୁ ଖାଲି ମା ଆର୍ ଛୁଆକେ ପହଞ୍ଚାବ ହସ୍ପିଟାଲ ବୋଲିଥିଲା, ଏଛେନ୍ ତ 360ଟା କାମ ଦେଲାନ। ସେ 360ଟା କାମ ହିସାବରେ ଆମକୁ 26,000 ଟଙ୍କା ମାସିକ ଦରମା ଆମକୁ ପ୍ରଦାନ କରବାର କଥା ସରକାର। ସେଥିର୍ ଲାଗି ଆମର ଏଇଟା ଆଜି ଆନ୍ଦୋଳନ ଚାଲିଛେ।
ଆଚ୍ଛା, ଏ ଆନ୍ଦୋଳନ ଉପରେ ଆପଣ ଲାଇନେ କହୁନ୍।
ଆମେ ଆସିଛୁ ଏଇଟା ଜିଲ୍ଲାପାଳକେ ଯେ ଆମର ସମାନ ଦାମକୁ ସମାନ ଦାମ, ସମାନ କାମକୁ ସମାନ ଦାମ ଦେବାର କଥା। ଆର୍ ଆମେ ବହୁତ କମ୍ ଦରମାରେ କାମ କରୁଛୁଁ, ସେଥିର ଲାଗି ଆମେ ଜିଲ୍ଲାପାଳଙ୍କୁ ଦରମା ହିଁ ନାଇଁନ, ଇନସେଣ୍ଟିଭ୍ ମାନେ ପ୍ରୋତ୍ସାହନ ରାଶି, ସେଥିରେ ଆମେ କାମ କରୁଛୁ।
ମିଳୁନାହିଁ ମଜୁରୀ। ସର୍ବନିମ୍ନ ମଜୁରୀ ହାର ସରକାର ମାତ୍ର 10 ଟଙ୍କା ବଢ଼େଇ ଥିବାରୁ ଲୋକଙ୍କ ଭିତରେ ବହୁତ ରାଗ ରହିଯାଇଛି। ସେଥିପାଇଁ ସେମାନେ ଆସି ଆଜି ବଲାଙ୍ଗୀର କଲେକ୍ଟର ଅଫିସ ଘେରାଉ କରିଛନ୍ତି। ବିଭିନ୍ନ ଗାଁରୁ ଶହ ଶହ ପାଚିକା ଆସି ଏ ଜାଗାରେ ବର୍ତ୍ତମାନ ସେମାନେ କଲେକ୍ଟର ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ନ୍ୟାୟ ଦାବି ପାଇଁ।